ମୁଁ ମାନୁଛି ମୋର ରାଜନୀତି ଉପରେ କୌଣସି ପ୍ରକାର ଜ୍ଞାନ ନାହିଁ, ବେଶୀ ଜ୍ଞାନ ନାହିଁ, କିନ୍ତୁ ସେଇ ଗୋଟାଏ ଲୋକ ଯିଏ ଇସ୍ତଫା ପତ୍ର ଦେଲା ପରେ ନିଜକୁ ଖରାପ ଲାଗୁଛି, ଇମୋସନାଲ ଫିଲ୍ ହେଉଛି, ବିଶ୍ୱାସ ବି ହେଉନି କି ଗୋଟେ ଯୁଗର ଅନ୍ତ ଘଟିଗଲା। ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଗୋଟେ ଯୁଗର ଅନ୍ତ ଘଟିଯାଇଛି। ମୁଁ ଏକୁଟିଆ ମୁଁ ନୁହେଁ, ଓଡ଼ିଶାର ବହୁତ ସାରା ଲୋକ ଅଛନ୍ତି ଯିଏ ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି, ଏପର୍ଯ୍ୟନ୍ତ ବିଲିଭ୍ ବି କରିପାରୁନାହାନ୍ତି। ଫିଲ୍ ବି କିଛି କ'ଣ ହେଉଛି ମୁଁ ତମମାନଙ୍କୁ ବୁଝେଇ ବି ପାରୁନି। ନବୀନ ବାବୁ ଓଡ଼ିଶାକୁ ଜିରୋରୁ ହିରୋ ବନେଇଛନ୍ତି। ଏକଥା ମୁଁ ଏଥିପାଇଁ କହୁଛି କି ଯେତେବେଳେ ସେ ଶପଥ ଗ୍ରହଣ କଲେ, ସେ ମସିହା ଥିଲା 2000। ଯାହା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ 1999 ମସିହାରେ ଆମ ଓଡ଼ିଶାରେ ହେଇଥିଲା ମହାବାତ୍ୟା, ଯେଉଁଥିରେ କି ଓଡ଼ିଶା ଅଲମୋଷ୍ଟ ଖତମ ହେଇଯାଇଥିଲା। କିନ୍ତୁ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିଥିଲେ, 2000 ମସିହାରୁ ଆଜି ହେଲା 2024, ଯାହା ବି ଇମେଜ୍ ଚେଞ୍ଜ ହେଇଛି, ଓନ୍ଲି because of ନବୀନ ପଟ୍ଟନାୟକ।
आदर्श मुख्यमंत्री अवार्ड प्रदान किया जाता है उड़ीसा के मुख्यमंत्री।